ହାପି ଦୀପାବଳି ଫ୍ରେଣ୍ଡସ୍। ଦେଖନ୍ତୁ, ପୋଷ୍ଟାଲ ତରଫରୁ ନିଯୁକ୍ତି ଆସିଯାଇଛି ଏବଂ ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପଦବୀ ଆପଣଙ୍କର ରହୁଛି 1899ଟି ପଦବୀ ଆସିଅଛି ଏବଂ ଦରମା ଆପଣଙ୍କର ରହୁଛି 18,000ରୁ 81,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହୁଛି। ଏବଂ ଏଥିରେ ଦଶମ ପିଲା, +2 ପିଲା, +3 ପିଲା ଆବେଦନ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଥିବେ ଏବଂ +2 କମ୍ପ୍ଲିଟ୍ କରିଥିବେ, +3 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର ଶିକ୍ଷା ଯୋଗ୍ୟତା ରହୁଛି ଏବଂ ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର ଦରମା ରହୁଛି। କ'ଣ ସବୁ ଡିଟେଲ୍ସ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଇଣ୍ଡିଆ ପୋଷ୍ଟ ଅଫିସ୍ ରହୁଛି ଅର୍ଗାନାଇଜେସନ୍ ନେମ୍। ପୋଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 10/11/2023ରୁ ଆପଣମାନେ ଆବେଦନ ଆରମ୍ଭ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ରହୁଛି 1899ଟି ପୋଷ୍ଟ ଟୋଟାଲି ଆସିଅଛି ଏବଂ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି, ଚାଲନ୍ତୁ ଜାଣିବା। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 598ଟି ଭ୍ୟାକେନ୍ସି ଆସିଅଛି ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 143ଟି ପୋଷ୍ଟ ରହୁଛି। ପୋଷ୍ଟମ୍ୟାନ୍ ପାଇଁ 585ଟି ପୋଷ୍ଟ ଆସିଅଛି। ମେଲ୍ ଗାର୍ଡ଼ ପାଇଁ ତିନୋଟି ପୋଷ୍ଟ ଆସିଅଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 570ଟି ପୋଷ୍ଟ ଆସିଅଛି। ଫ୍ରେଣ୍ଡସ୍, ଆଜି ଯଦି ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର ଜବ୍ର ପିଡିଏଫ୍ ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଆରମ୍ଭ ହୋଇଯିବ 10/11/2023ରୁ ଆପଣମାନେ ଆବେଦନ ଆରମ୍ଭ କରିପାରିବେ ଏବଂ ଆବେଦନର ଶେଷ ତାରିଖ ରହୁଛି 9/12/2023 ରହୁଛି ଆପଣଙ୍କର ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ ଏବଂ ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଇଣ୍ଡିଆ ଭିତରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଲାଗୁଛି ଆପ୍ଲିକେସନ୍ ଫି ଏବଂ SC, ST ପିଲାମାନଙ୍କ ପାଇଁ କୌଣସି ଫି ଲାଗୁନାହିଁ। SC, ST ପିଲାମାନେ ମାଗଣାରେ ଆବେଦନ କରିପାରିବେ ଏବଂ ପେମେଣ୍ଟ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ ବା ସରି, ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ପୋଷ୍ଟାଲ ଆସିଷ୍ଟାଣ୍ଟରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 18ରୁ 27 ବର୍ଷ ରହୁଛି ଏଜ୍ ଲିମିଟ୍ ରହୁଛି। ଏଥିରେ ଏଜ୍ ରିଲାକ୍ସେସନ୍ କିଛି ମେନସନ୍ ହୋଇନାହିଁ, ତେଣୁକରି ଆପଣମାନଙ୍କର ଯେତିକି ଏଜ୍ ରହୁଛି, ସେଇ ହିସାବରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ପିଡିଏଫ୍ଟା ଚେକ୍ କରିପାରନ୍ତି, ପିଡିଏଫ୍ରେ ଯଦି ମେନସନ୍ ଥାଏ ଏଜ୍ ରିଲାକ୍ସେସନ୍, ତାହେଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଟିଂ ଆସିଷ୍ଟାଣ୍ଟରେ ରହୁଛି ଏଜ୍ ରହୁଛି 18ରୁ 27 ବର୍ଷ, ପୋଷ୍ଟମ୍ୟାନରେ 18ରୁ 27 ବର୍ଷ, ମେଲ୍ ଗାର୍ଡ଼ରେ 18ରୁ 27 ବର୍ଷ, ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ରେ 18ରୁ 25 ବର୍ଷ ରହୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ପୋଷ୍ଟାଲ ଆସିଷ୍ଟାଣ୍ଟରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ତାପରେ ସର୍ଟିଂ ଆସିଷ୍ଟାଣ୍ଟରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଡିଗ୍ରୀ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣମାନେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ପୋଷ୍ଟମ୍ୟାନ୍ ଦେଖନ୍ତୁ, ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, ସେମାନେ ଆବେଦନ କରିପାରିବେ। ମେଲ୍ ଗାର୍ଡ଼ରେ ଯେଉଁମାନେ ଆବେଦନ କରିବେ, ସେମାନେ +2 କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ଯେଉଁମାନେ ଏମ୍ଟିଏସ୍ରେ ଆବେଦନ କରୁଛନ୍ତି, ସେ ଦଶମ ପାସ୍ କରିଥିଲେ ସେମାନେ ଏମ୍ଟିଏସ୍ରେ ଆବେଦନ କରିପାରିବେ। ତାପରେ ଆପଣଙ୍କ ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 25ରୁ 81,000 ପର୍ଯ୍ୟନ୍ତ ପ୍ରତି ମାସ ଦରମା ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 25ରୁ 81,100 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହୁଛି। ପୋଷ୍ଟମ୍ୟାନ୍ ରହୁଛି 21,000ରୁ 69,000, ମେଲ୍ ଗାର୍ଡ଼ର ରହୁଛି 21,000ରୁ 69,000 ରହୁଛି ଏବଂ ଏମ୍ଟିଏସ୍ର ରହୁଛି 18ରୁ 56,000 ପର୍ଯ୍ୟନ୍ତ ଆପଣଙ୍କର ପର ମନ୍ଥ ସାଲେରୀ ରହୁଛି। ଆପଣମାନେ ଜାଣିପାରିଲେ ଆପଣଙ୍କ ସାଲେରୀ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ମେରିଟ୍ ଲିଷ୍ଟରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋତେ ଲାଗୁଛି ସବୁ ଡିଟେଲ୍ସ ପାଇପାରିଲେ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।